ଏଥର ରଜରେ ପ୍ରବଳ ଗରମ ଆଉ ଗୁଳୁଗୁଳି। ମୌସୁମୀ ଦକ୍ଷିଣ ଓଡ଼ିଶା ଛୁଇଁଥିଲେ ବି ଉପକୂଳକୁ ଆସିନାହିଁ। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ଯାଏ ଖରାରୁ ନିସ୍ତାର ମିଳିବ ନାହିଁ। ଉପକୂଳରେ 5 ଦିନ ଯାଏଁ ଗୁଳୁଗୁଳି ଲାଗି ରହିବ। ମୌସୁମୀ ଅଗ୍ରସର ପାଇଁ ଯଦିଓ ପାଗ ଅନୁକୂଳ ହୋଇଛି, କିନ୍ତୁ 3ରୁ 4 ଦିନ ପରେ ମୌସୁମୀ ଦକ୍ଷିଣ ଓଡ଼ିଶାରୁ ଅନ୍ୟ ଜିଲ୍ଲାକୁ ଅଗ୍ରସର ହେବ। ଏଣୁ ରଜରେ କୋହଲା ପାଗ କି ଝିପିଝିପି ବର୍ଷାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ମୌସୁମୀ ରହିଛି। ଆସନ୍ତା 48 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର ଏବଂ ବରଗଡ଼ରେ ହିଟ୍ୱେଭ୍ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ନୂତନ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲିଲା ଦ୍ୱାର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଲା। ସକାଳ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲାଯାଇଛି। ବିନା ବାଧାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। କରୋନା ମହାମାରୀ ପରଠୁ ବନ୍ଦ ଥିବା ବ୍ୟବସ୍ଥାକୁ ଖୋଲିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଚାରିଦ୍ୱାର ଖୋଲିବା ନେଇ ନିର୍ବାଚନ ପ୍ରଚାର ବେଳେ କହିଥିଲା ବିଜେପି। ଦାୟିତ୍ୱ ଗ୍ରହଣ କରିବାର ଘଣ୍ଟା କେଇଟା ମଧ୍ୟରେ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଗତକାଲି ରାତିରେ ହିଁ ମନ୍ତ୍ରୀ ପରିଷଦ ପୁରୀରେ ପହଞ୍ଚିଥିଲେ। ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଚାରିଦ୍ୱାରକୁ ଖୋଲି ଦିଆଯାଇଛି। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଖୁବଶୀଘ୍ର ରାଜ୍ୟ ସରକାର ଆଣିବେ ସମୃଦ୍ଧ କୃଷକ ନୀତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ। ଧାନ ଏମ୍ଏସ୍ପି ବୃଦ୍ଧିକୁ ନେଇ କମିଟି ଗଠନ କରାଯିବ। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବାକୁ ଇସ୍ତାହାରରେ କହିଥିଲା ବିଜେପି। ସେହିପରି ରାଜ୍ୟରେ ଲାଗୁ ହେବ କେନ୍ଦ୍ରର ସୁଭଦ୍ରା ଯୋଜନା। 100 ଦିନ ଭିତରେ ଲାଗୁ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନୁଷ୍ୟପଦର ଗାଁରେ ଅଜଣା ରୋଗ ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 4 ଶିଶୁଙ୍କ ଜୀବନ। ଲୋକଙ୍କ ଅଭିଯୋଗ, ହଠାତ୍ ଶିଶୁମାନଙ୍କ ଗଳା ଫୁଲିବା ସହ ଜ୍ୱର ହେଉଛି। ଏହାପରେ ଶିଶୁ ପ୍ରାଣ ହରାଉଛନ୍ତି। ସ୍ୱାସ୍ଥ୍ୟଗତ ସଚେତନତା ଅଭାବରୁ ପ୍ରଥମେ ଗ୍ରାମବାସୀ ଡିସାରିର ସହାୟକ ନେଇଥିଲେ। ତେବେ ଏଥିରେ ଶିଶୁଙ୍କ ରୋଗ ଭଲ ନ ହେବା ପରେ ମେଡିକାଲ ନେଇଥିଲେ। ସପ୍ତାହକ ମଧ୍ୟରେ 4 ଜଣ ଶିଶୁ ପ୍ରାଣ ହରାଇବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଦେଖାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର ଏବଂ ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୂର୍ଯ୍ୟକାନ୍ତ ସାମଲ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗଳାରେ ସଂକ୍ରମଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ତଦନ୍ତ ପରେ ଡାକ୍ତର କହିଛନ୍ତି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକାଧିକ ଶିଶୁ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗାଁର କତା ଶିଳ୍ପୀ ଡଲି ଦାସ। ଡଲିଙ୍କୁ କତା ଶିଳ୍ପ ଦେଇଛି ନୂଆ ପରିଚୟ। ବିଶ୍ୱର ପ୍ରତିଷ୍ଠିତ ଶିଳ୍ପପତି ନୀତା ଅମ୍ବାନୀ ଡଲିଙ୍କଠାରୁ ଏକ ତାଳ ଗଛ ନିଜ ଘରକୁ ସୁସଜ୍ଜିତ କରିବା ପାଇଁ ଅର୍ଡର ଦେଇଛନ୍ତି। ବିଭିନ୍ନ ସ୍ଥାନରେ ହସ୍ତଶିଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି ଡଲି। 2023 ଡିସେମ୍ବର ମାସରେ ଭୁବନେଶ୍ୱରରେ ଆୟୋଜିତ ତୋଷାଳୀ ମେଳାରେ ଡଲିଙ୍କ କଳାକୃତି ନୀତା ଅମ୍ବାନୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମନ ପସନ୍ଦ ହେବା ପରେ ନୀତା ଅମ୍ବାନୀ ଅନଲାଇନରେ ଏକ ତାଳ ଗଛ ଦେବା ନିମନ୍ତେ ଡଲିଙ୍କୁ ଅର୍ଡର ଦେଇଥିଲେ। ଏଥିପାଇଁ ପ୍ରାୟ 6 ମାସ ହେବ ଡଲି ନିଜ ଅନୁଷ୍ଠାନରେ କତା ଦ୍ୱାରା ନିର୍ମିତ ଏହି ତାଳ ଗଛ ପ୍ରସ୍ତୁତିରେ ଲାଗିପଡ଼ିଥିଲେ। ଏହି ତାଳ ଗଛ ନିର୍ମାଣରେ ପ୍ରାୟ 8 ଜଣ ଡଲିଙ୍କୁ ସହାୟତା କରି ଆସୁଥିବା ବେଳେ ଖୁବ୍ ଶୀଘ୍ର କାମ ଶେଷ କରି ନୀତା ଅମ୍ବାନୀଙ୍କୁ ତାଳଗଛ ପ୍ରଦାନ କରାଯିବ ବୋଲି କୁହାଯାଉଛି। ସତ୍ୟବାଦୀର କତା ଶିଳ୍ପୀକୁ ସଫଳତାକୁ ନେଇ ଉତ୍ସାହିତ କତା କାରିଗର। ଅନଲାଇନରେ ଅର୍ଡର ପାଇ କାମ କରିବା ସହ କତା କାରିଗରଙ୍କ ଆର୍ଥିକ ଉନ୍ନତି ହେଉଥିବାରୁ ଖୁସି ଅଛନ୍ତି ଗ୍ରାମବାସୀ। ଭାରତବର୍ଷର ବିଶିଷ୍ଟ ଶିଳ୍ପପତି ବିଶ୍ୱନାଥପୁର ଗାଁରୁ କତା ଶିଳ୍ପ ଅର୍ଡର କରିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା। ପୂର୍ବରୁ ନଡ଼ିଆ ପାଇଁ ସାକ୍ଷୀ ଗୋପାଳ ନିଜର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଏବେ କତା ଶିଳ୍ପକୁ ନେଇ ଚର୍ଚ୍ଚାରେ ସତ୍ୟବାଦୀ। ସବୁ ସ୍କୁଲରୁ ହଟିବ 5T board. Board ହଟାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାରୀଙ୍କୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି। ଚିଠିରେ ସମସ୍ତ ରୂପାନ୍ତରିତ ସ୍କୁଲରୁ ବୋର୍ଡ ହଟାଇବାକୁ କୁହାଯାଇଛି। ନବୀନ ସରକାର ଅମଳରେ 5T ଅଧୀନରେ ରାଜ୍ୟର ଅଧିକାଂଶ ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା। ରୂପାନ୍ତର ପରେ ଲାଗିଥିଲା 5T board. ତେବେ ନୂଆ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି 5T board ହଟାଇବାକୁ ଓସେପା ପକ୍ଷରୁ ଚିଠି ଦିଆଯାଇଛି। ଗତକାଲି ରସୁଲଗଡ଼ ବ୍ରିଜରେ ସିରିଜ ଦୁର୍ଘଟଣା। ହାଇୱା ଧକ୍କାରେ ଭାଙ୍ଗିଲା ଏକାଧିକ କାର୍। ଗତକାଲି ସନ୍ଧ୍ୟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଆହତଙ୍କୁ ହସ୍ପିଟାଲ ପହଞ୍ଚାଇଥିଲା ପୋଲିସ।
ଦୁର୍ଘଟଣା ଯୋଗୁଁ ବ୍ରିଜ୍ ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଉଭୟ ଓଭରବ୍ରିଜ୍ ଏବଂ ସର୍ଭିସ ରୋଡରେ ଦେଖିବାକୁ ମିଳିଥିଲା ଅସମ୍ଭବ ଟ୍ରାଫିକ୍ ଜାମ୍। ପ୍ରାୟ 2 ଘଣ୍ଟା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପୁରୀ ଅସ୍ତରଙ୍ଗ ଜଗନ୍ନାଥପୁରରେ ଓଲଟିଲା ପାନ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୋରୁ ପାନ ବୋଝେଇ ପିକଅପ୍ ଭ୍ୟାନ୍ ନୂଆହାଟ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଶ୍ରୀମନ୍ଦିରର ନୀଳଚକ୍ରରେ ବନ୍ଧାଗଲା ଶୁଭ୍ର ରଙ୍ଗର ବାନାମାଳ। ଆଉ ନୂତନ ମନ୍ତ୍ରିମଣ୍ଡଳ ମହାପ୍ରଭୁଙ୍କ ଦର୍ଶନ ଏବଂ ଚାରିଦ୍ୱାର ଖୋଲିବା ଆଦି ଅନେକ ଇତିହାସ ସୃଷ୍ଟି ହୋଇଥିବାରୁ ଏଭଳି ଗୋଟିଏ ରଙ୍ଗର ପତିତ ପାବନ ବାନା ଏବଂ ତଳେ ବନ୍ଧା ହୋଇଥିବା ବାନା ସବୁର ରଙ୍ଗ ହେଉଛି ଶୁଭ୍ର ବା ଧଳା।